ବାଲିପାଟଣା ବ୍ଲକ ଅଧୀନ ପୁରାଣ ବର୍ଣ୍ଣିତ ତ୍ରିବେଣୀ ବୁଡ଼ ଉପଲକ୍ଷେ ତ୍ରିବେଣୀ ମହୋତ୍ସବ ଅନ୍ତର୍ବେଦୀ ପୀଠ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀର ଆମ ସଂଗଠନ ମୁଖ୍ୟ କମଳ କୁମାର ପାତ୍ରଙ୍କ ପୌରାହିତ୍ୟରେ ଏପରି ଏକ ମହୋତ୍ସବର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ମୁଦୁଲି, ଓଡ଼ିଶା କୋଠାବାଡ଼ି ନିର୍ମାଣ ନିଗମ ବିଭାଗର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ଏବଂ କୈଳାସ ପାତ୍ର ପ୍ରମୁଖ ଯୋଗଦେଇ 5 ଦିନିଆ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଆରାଧନା ନୃତ୍ୟ ଅନୁଷ୍ଠାନ ପକ୍ଷରୁ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଝଙ୍କଡ଼ ସାରଳା କଳାକାର ଗ୍ରୁପଙ୍କ ମହିଷାମର୍ଦ୍ଦିନୀ ନୃତ୍ୟରେ ମଞ୍ଚ ଦୁଲୁକିବା ସହିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଉତ୍ସବ 5 ଦିନ ଧରି ଚାଲିବ ବୋଲି ଆୟୋଜକ କର୍ମୀମାନେ ପ୍ରକାଶ କରିଛନ୍ତି।
ଆଜି ତ୍ରିବେଣୀ
ମଞ୍ଚକୁ ଆସି କାର୍ଯ୍ୟକ୍ରମକୁ ପୁନର୍ବାର ଆରମ୍ଭ କରିବା
ଏବଂ ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଏଭଳି ଗୋଟେ ମହୋତ୍ସବ ଆୟୋଜନ କରାଯାଇଛି ଏବଂ
ପାଇଁ ଯୋଜନା କରିବେ। ତେଣୁ all the musicians of our orchestra Geet Milan are requested to come to the stage for further program.
ଚନ୍ଦନ ଭାଇ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ରହିଛି। ଏସ୍ଏଚଜି ମାନଙ୍କ ପାଇଁ ଷ୍ଟଲ୍
ଖୁବ କମ ସମୟ ମଧ୍ୟରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୀତ ମିଲନ ଅର୍କେଷ୍ଟ୍ରା
ମଧ୍ୟ ହେଇଛି। ସବୁ ପ୍ରକାର ପ୍ୟାକେଜକୁ ନେଇକରି ତ୍ରିବେଣୀ ମହୋତ୍ସବ ହେଲା ଭଳିଆ ଲାଗୁଛି।
ତାର କାର୍ଯ୍ୟକ୍ରମ।
ଏଣ୍ଟରଟେନମେଣ୍ଟ ତୁଫାନ ଆସେ।
ତ୍ରିବେଣୀ ମହୋତ୍ସବର ପଞ୍ଚମ ତ୍ରିବେଣୀ ମହୋତ୍ସବର ପ୍ରଥମ ସନ୍ଧ୍ୟା।
ଆପଣମାନେ ମନ ଭରି ପାଇବେ।
ଆଜି ଏକ ସୁନ୍ଦର ପରିବେଶ ଭିତରେ ହଜାର ହଜାର ସଂଖ୍ୟାରେ ମା ମାନେ, ମୁରେଇମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ତ୍ରିବେଣୀ
ଏ ସାଂସ୍କୃତିକ ସନ୍ଧ୍ୟାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ମୁଁ ଧନ୍ୟବାଦ ଦେବି ଏହାର ଆୟୋଜକ ଚନ୍ଦନ ବାବୁ ଏବଂ ତାଙ୍କର ସମସ୍ତ ସହକର୍ମୀ ବନ୍ଧୁମାନଙ୍କୁ।
ଖୁସି ପ୍ରେମର
ଏ ସାଂସ୍କୃତିକ ମାନସିକତା ବଞ୍ଚି ରହୁ। ମହୋତ୍ସବର ମାନସିକତା ବଞ୍ଚି ରହିଲେ ମଣିଷ ସଭ୍ୟତାରେ ସବୁଠାରୁ ବଡ଼ ଅବଦାନ ମଣିଷ ଜୀବନକୁ ବଞ୍ଚେଇ ରଖିବା ପାଇଁ, ଆଗକୁ ନେବା ପାଇଁ। ମୁଁ ଆଶା କରିବି ତ୍ରିବେଣୀ ମହୋତ୍ସବ ଆହୁରି ଆଗକୁ ଯିବ, ଆହୁରି ବିକଶିତ ହେବ, ସୁନ୍ଦର ହେବ ଏବଂ ସମସ୍ତଙ୍କ ପାଇଁ ଆଦରଣୀୟ ହେବ। ଜୟ ଜଗନ୍ନାଥ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।